ଦେଖିପାରୁଥିବେ, ଆମେ ମଧ୍ୟ ଚାଲି ଚାଲି ଯାଉଛେ। ଜୟ ଜଗନ୍ନାଥ, ସାରା ଓଡ଼ିଶାବାସୀ ନମସ୍କାର। ମୁଁ ନେଇ ଯାଉଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଚାଲନ୍ତୁ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଇସ୍କନ ଟେମ୍ପଲରେ। ଆପଣମାନେ ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ହେଇଛି। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ କମ୍ ହଉ ବହୁତ ହଉ କିଛିଟା ଦେଖିପାରିବି, ଅଧିକ କିଛି ଦେଖିପାରିବିନି, କାହିଁକିନା ଏଠି ଆପଣମାନେ ଦେଖିପାରୁଥିବେ ସେ ମଣ୍ଡପଟା ବି ବହୁତ ଗୋଲେଇ ଆକାର ହେଇଛି, ବହୁତ ସୁନ୍ଦର ବି ହେଇଛି। ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼ରେ ଯେଉଁ ଲୁହାର ଗ୍ରିଲ୍ ଲାଗିଛି, ବହୁତ ସୁନ୍ଦର ବି ଲାଗୁଛି, ବହୁତ ସୁନ୍ଦର ଦିଶୁଛି। ଏପଟେ ଆରପଟେ ଦୁଇ ସାଇଡ଼୍ ଲାଗିଛି ନା, ସେଥିପାଇଁ ବହୁତ ଗ୍ଲେଜ୍ ବି କରୁଛି। ଆପଣମାନେ ବି ଦେଖିପାରୁଥିବେ। ଆପଣମାନେ ଦେଖିଥିବେ ମନ୍ଦିର କେତେ ସୁନ୍ଦର ହେଇଛି, ସିଡ଼ି ବି ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି, ଆପଣ ଦେଖନ୍ତୁ, ଦେଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ। ଆପଣମାନଙ୍କୁ ବେଶୀ କିଛି ଦେଖାଇ ପାରିବିନି, କାହିଁକି ନା ଏଠି ଆମର ମୋବାଇଲ ଏଲାଉ ନାହିଁ। ମୁଁ ବହୁତ କଷ୍ଟରେ ବି ମୋବାଇଲ ଆଣିଛି। ଆପଣମାନଙ୍କୁ ଅଧିକ କିଛି ଦେଖାଇ ପାରିବିନି, କାହିଁକି ନା ଆପଣଙ୍କୁ ମୁଁ ସର୍ଟରେ ଦେଖେଇବି, ଆପଣ ସେ ସର୍ଟରେ ଦେଖିବେ। ଆପଣମାନେ ଅଧିକ କିଛି ଦେଖିପାରିବେନି। ସବୁ ବି ଦେଖିବାକୁ ପାଇବେ। ଭୋଗରାଗ ବି ବାହାରକୁ ବି କିଣିବା କିଛି ଦରକାର ନାହିଁ। ଆପଣ ଏଇଠି ବି ଚାହିଁଲେ ଭୋଗରାଗ ଯେକୌଣସି ଜିନିଷ କିଣାକିଣି କରି ବି ଠାକୁର ବି ଲଗେଇ ପାରିବେ।
ଆପଣମାନେ ଦେଖିପାରୁଥିବେ, ପଦ୍ମ ଫୁଲଟା ବହୁତ ସୁନ୍ଦର ହେଇଛି। ମୁଁ ଯେଉଁଠି କ୍ୟାମେରା ବୁଲାଉଛି, ଆପଣ ସେଇଠି ଅନାନ୍ତୁ, ଆପଣ ଜାଣିପାରିବେ। ଏଇ ଜାଗାକୁ ଅନାନ୍ତୁ, ପଦ୍ମ ଫୁଲଟା କେତେ ସୁନ୍ଦର ହେଇଛି। ଆପଣମାନେ ପ୍ରସାଦ ବି ପାଇକି ଏଇ ଜାଗାରେ ବି ଟ୍ୟାପ୍ ବି ଲାଗିଛି, ସବୁ ସୁବିଧା ବି ଅଛି। ଏଇଠି ବି ଆପଣ ହାତ ଧୁଆଧୁଇ କରିପାରିବେ। ଆପଣମାନେ ଦେଖିପାରୁଥିବେ,